ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଡାଲମିଆ ଭାରତ ସିମେଣ୍ଟ କମ୍ପାନୀ ପରିସରରୁ ଲୁହା ପାଇପ୍ ଚୋରି ଅଭିଯୋଗରେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଲିପଲୋଇ ଗ୍ରାମର ଅର୍ଜୁନ ମାଝୀ ଓ ଶଙ୍କର ମାଝୀକୁ ରାଜଗାଙ୍ଗପୁର ପୋଲିସ ଗିରଫ କରି ଆଇପିସି ଧାରା 523/2022 ଅଣ୍ଡର ସେକ୍ସନ 379/34 ମାମଲାରେ କେସ୍ ରୁଜୁ କରାଯାଇ ବିଚାର ବିଭାଗ ହାଜତକୁ ପଠାଯାଇଥିବା ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ। ରାଜଗାଙ୍ଗପୁର ଓକିଲ ସଂଘ ପକ୍ଷରୁ ବିଭିନ୍ନ ସମୟରେ ପଶ୍ଚିମାଞ୍ଚଳରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ରାସ୍ତାରୋକ, ତହସିଲଦାର, ବିଡିଓ କାର୍ଯ୍ୟାଳୟଠାରେ ପ୍ରତିବାଦ ଘେରାଉ ଏବଂ ରାଜଗାଙ୍ଗପୁର ବନ୍ଦ ବିରୋଧରେ ଓଡ଼ିଶା ହାଇକୋର୍ଟ ପକ୍ଷରୁ ରାଜଗାଙ୍ଗପୁର ଓକିଲ ସଂଘ ବିପକ୍ଷରେ ସୁପ୍ରିମକୋର୍ଟଠାରେ କେସ୍ ଫାଇଲ୍ ବିରୁଦ୍ଧରେ ରାଜଗାଙ୍ଗପୁର ତହସିଲଦାର ଶ୍ରୀ ଇଜୁଲିସ୍ ବିନୟ କୁଲ୍ଲୁଙ୍କୁ ଭେଟି ପ୍ରତିବାଦ ଜଣାଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବାର୍ ଆସୋସିଏସନର ସଭାପତି, ସମ୍ପାଦକ ସହ ବହୁ ଓକିଲ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର କୋର୍ଟ ନିକଟସ୍ଥ ସିଡିପିଓ କାର୍ଯ୍ୟାଳୟଠାରେ ଅଙ୍ଗନବାଡ଼ି କର୍ମଚାରୀ ମହିଳାମାନେ ସେମାନଙ୍କର ବିଭିନ୍ନ ଦାବିକୁ ନେଇ ସାମୂହିକ ଧାରଣା ଦେଇଥିଲେ। ଉକ୍ତ ଧାରଣା ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଭିନ୍ନ ବ୍ଲକ ତଥା ପଞ୍ଚାୟତରୁ ଆସିଥିବା ଅଙ୍ଗନବାଡ଼ି ମହିଳାମାନେ ହାତରେ ପତାକା, ବ୍ୟାନର ଧରି ସିଡିପିଓ କାର୍ଯ୍ୟାଳୟଠାରେ ସେମାନଙ୍କର ସମସ୍ୟା ସମ୍ବନ୍ଧରେ ସରକାରଙ୍କୁ ଅବଗତ କରାଇଥିଲେ। ରାଜଗାଙ୍ଗପୁର ଘୋଗର ଗ୍ରାମର ନଅଟି ଗ୍ରାମକୁ ମିଶାଇ ଘୋଗରବାସୀ ପକ୍ଷରୁ ସେମାନଙ୍କର ସଂଗଠନ ପଞ୍ଜୀକରଣ କରିବା ଉଦ୍ଦେଶ୍ୟରେ ସୁନ୍ଦରଗଡ଼ରେ ଭାରତୀୟ ନେହେରୁ ଯୁବ କେନ୍ଦ୍ରଠାରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ସାକ୍ଷାତ କରି ଗ୍ରାମର ସାମୂହିକ ବିକାଶ ନିମନ୍ତେ ପଞ୍ଜୀକରଣ ସମ୍ବନ୍ଧରେ ଆଲୋଚନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।